ଆଜିର ବ୍ୟସ୍ତବହୁଳ ଦୁନିଆରେ କହିବାକୁ ଗଲେ ସୋସିଆଲ ମିଡିଆ ହିଁ ଏକମାତ୍ର ମାଧ୍ୟମ, ଯେଉଁଥିରେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। କିନ୍ତୁ କଥାରେ ଅଛି ଯେ ଅତିରୁ ଇତି ହୁଏ। ସେମିତି ହିଁ ସୋସିଆଲ ମିଡିଆର ଅପବ୍ୟବହାର ହେଲେ ତାହାର ପରିଣତ କ'ଣ ହେଉଛି, ଆମେମାନେ ସମସ୍ତେ ଭଲରେ ଜାଣିଛେ। ଆଉ ଏଠାରେ ଏମିତି କିଛି ଝିମିଟି ଖେଳରୁ ମହାଭାରତ ଘଟଣା ସାମ୍ନାକୁ ଆସିଛି। ତାହା ପୁଣି ହେଉଛି ଗୋଟିଏ ସୋସିଆଲ ମିଡିଆ ମାଧ୍ୟମ ଦ୍ୱାରା। ଗୋଟିଏ ସାମାନ୍ୟ କଥା, ଯାହାକୁ ନେଇ ଦୁଇଟି ପରିବାର ମଧ୍ୟରେ ଆରମ୍ଭ ହେଲା ସଂଘର୍ଷ, ଆଉ ତାହା ପୁଣି ହତ୍ୟାର ରୂପ ନେଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଅପଡେଟ୍କୁ ନେଇ ପୁଣି ଏମିତି ଏକ ହତ୍ୟାକାଣ୍ଡ ଘଟିଛି। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଫେବୃଆରୀ 10 ତାରିଖରେ ଏଭଳି ଏକ ଘଟଣା ଘଟିଛି। ତେବେ ଏହି ମାମଲାରେ ପୋଲିସ ଜଣେ ପୁରୁଷଙ୍କ ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ତେବେ ଏଠାରେ କେବଳ ଗୋଟିଏ ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ଏଭଳି କିଛି ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣଙ୍କର ମୁଣ୍ଡ ଗୋଲ ହୋଇଯିବ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜଣେ 20 ବର୍ଷର ଯୁବତୀ ପ୍ରୀତି ପ୍ରସାଦ ନିଜର ହ୍ୱାଟ୍ସଆପ୍ରେ ଏକ ଷ୍ଟାଟସ୍ ଅପଡେଟ୍ କରିଥିଲେ, ଯାହାକୁ ନେଇ ତାଙ୍କ ପଡ଼ୋଶୀ ବାନ୍ଧବୀଙ୍କ ମଧ୍ୟରେ ପୁଣି ଜୋରଦାର ଗଣ୍ଡଗୋଳ ହୋଇଥିଲା। ଆଉ ଏହାପରେ ପ୍ରୀତିଙ୍କ ପଡ଼ୋଶୀ ବାନ୍ଧବୀ ଜଣକ ନିଜ ମା ଏବଂ ଭାଇଙ୍କ ସହ ପ୍ରୀତିଙ୍କ ଘରକୁ ଯାଇଥିଲେ। ଆଉ ସେଠାରେ ଦୁଇ ପରିବାରଙ୍କ ମଧ୍ୟରେ ଏହି ବାବଦରେ ସଂଘର୍ଷ ଆରମ୍ଭ ହୋଇଥିଲା। ଆଉ ଏହି ସଂଘର୍ଷ ଧୀରେ ଧୀରେ ମାରପିଟର ରୂପ ନେଇଥିଲା। ଏଥିରେ ପ୍ରୀତି ପ୍ରସାଦଙ୍କର ମା ଲୀଳାବତୀ ଦେବୀ ଗୁରୁତର ହୋଇଗଲେ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏଠାରେ ଆଇପିସି ଧାରା 304 ଦଫା ଲଗାଇବା ସହ ସମ୍ପୃକ୍ତ ନାବାଳିକା ଏବଂ ତାଙ୍କ ପରିବାରର ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ସେହି ହ୍ୱାଟ୍ସଆପ୍ ଷ୍ଟାଟସ୍ ସମ୍ପର୍କରେ ପ୍ରକୃତ ଘଟଣା କ'ଣ ରହିଥିଲା, ପୋଲିସ ସେ ବାବଦରେ ଖୁଲାସା କରିବାକୁ ସଫା ସଫା ମନା କରିଦେଇଛି। ତେବେ ଏଠାରେ ଏହି ଦୁଇ ନାବାଳିକାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବେ ହତ୍ୟାର ରୂପ ନେଇସାରିଲାଣି। ତେବେ ଏଭଳି ସୋସିଆଲ ମିଡିଆ ଏବେ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହାର ପ୍ରମାଣ ଏଠାରେ ସ୍ପଷ୍ଟ ଦେଖାଯାଉଛି। Bureau report, Odisha Bhaskar.